ନମସ୍କାର, ଜୟ ଜଗନ୍ନାଥ। ପର୍ବପର୍ବାଣୀ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କାର୍ତ୍ତିକ ମାସ ଆଶ୍ୱିନ ମାସ ବା କୁମାର ପୂର୍ଣ୍ଣମୀ ପରଦିନରୁ ଆରମ୍ଭ ହୋଇଥାଏ। ଏହା ରାସ ପୂର୍ଣ୍ଣିମା ବା ଡଙ୍ଗା ଭସାଣି ଦିନ ଶେଷ ହୋଇଥାଏ। ଏହି ମାସକୁ ମଧ୍ୟ ଧାର୍ମିକ ମାସ କୁହାଯାଏ। ଏହି ମାସରେ ଦାନ ଧର୍ମ କଲେ ସମସ୍ତ ପାପରୁ ମୁକ୍ତି ମିଳିଥାଏ। ଚଳିତ ବର୍ଷ କାର୍ତ୍ତିକ ମାସ ଆରମ୍ଭ ହୋଇସାରିଛି। ଏହା 18 ଅକ୍ଟୋବରରୁ ଆରମ୍ଭ ହେଉଛି ଏବଂ 15 ନଭେମ୍ବରରେ ଶେଷ ହେବ। ଚାଲନ୍ତୁ ଆଜି ଜାଣିବା କାର୍ତ୍ତିକ ମାସରେ କ'ଣ ସବୁ କରାଯାଇଥାଏ। ଏହା ସହ ଏହି ମାସରେ କେଉଁ ସବୁ କାର୍ଯ୍ୟ କଲେ ପୁଣ୍ୟଫଳ ମିଳିଥାଏ। ଏହି ମାସରେ ଭଗବାନଙ୍କର ନାମ ସଂକୀର୍ତ୍ତନ, ଭକ୍ତି, ହବିଷ ଆଦି କରାଯାଇଥାଏ। ଏହା ସହ ମନରେ ଧାର୍ମିକ ବାତାବରଣ ସୃଷ୍ଟି ହୋଇଥାଏ। ମହାପ୍ରଭୁଙ୍କର ଦାମୋଦର ବେଶ, ରାଧାକୃଷ୍ଣ ବେଶ, ତୁଳସୀ ଚଉରା, କାର୍ତ୍ତିକେୟ ବ୍ରତ, ହବିଷ ବ୍ରତ ଆଦି ପୂଜା କରାଯାଇଥାଏ। ଏହି ମାସରେ ପ୍ରାତଃ ସ୍ନାନର ମହତ୍ତ୍ୱ ବହୁତ ରହିଛି। ମାନ୍ୟତା ଅଛି କି ବ୍ରହ୍ମ ମୁହୂର୍ତ୍ତରେ ଶଯ୍ୟା ତ୍ୟାଗ କରି ସ୍ନାନ କଲେ ପୁଣ୍ୟ ଅର୍ଜନ ମିଳିଥାଏ। ମା ବୃନ୍ଦାବତୀଙ୍କର ପୂଜା କାର୍ତ୍ତିକ ମାସର ପ୍ରାଧାନ୍ୟ ଅଟେ। ମା ବୃନ୍ଦାବତୀଙ୍କ ଚଉରାରେ ଚିତା, ଝୋଟି, ମୁରୁଜ ପକାଇ ଧୂପ ଦୀପ ଦେଇ ପୂଜା କରାଯାଏ। ପୌରାଣିକ କଥା ଅନୁସାରେ କାର୍ତ୍ତିକ ମାସରେ ବହୁ ନୀତି ନିୟମ ରହିଥାଏ। ପ୍ରାତଃ ସ୍ନାନ, ବୃନ୍ଦାବତୀଙ୍କର ପୂଜା, ଶାକାହାରୀ ଭୋଜନ, ଦାନ ଧର୍ମ, ହବିଷ ଆଦି କରାଯାଇଥାଏ। ଏହି ମାସରେ ବିଶେଷତଃ ସୋମବାର, ଏକାଦଶୀ, ଦୀପାବଳି, ଅଁଳା ନବମୀ, ରାଧାପାଦ ଦର୍ଶନ, କାର୍ତ୍ତିକେୟ ପୂଜା, ତୁଳସୀ ବିବାହ, ବଡ଼ ଓଷା, ପଞ୍ଚକ ବ୍ରତ, ରାସ ପୂର୍ଣ୍ଣିମା ପଡ଼ିଥାଏ। ଏହି ମାସରେ ବିଧବା ନାରୀମାନେ ହବିଷ କରିଥାନ୍ତି। ବିଶେଷ କରି ପୁରୀ ଜଗନ୍ନାଥ ମନ୍ଦିରରେ ସଂକଳ୍ପ କରି ହବିଷ କରିଥାନ୍ତି। ଏହି ସମୟରେ ମା ବୃନ୍ଦାବତୀ ଓ ଦାମୋଦରଙ୍କୁ ପୂଜା କରାଯାଏ। ଏହା ସହ ହବିଷ ଭୋଜନ ପ୍ରସ୍ତୁତି କରାଯାଇଥାଏ। ବିନା ପିଆଜ ରସୁଣରେ ଅରୁଆ ଭୋଜନ ଡାଲମା କରାଯାଏ। ଏହି କାର୍ତ୍ତିକ ମାସରେ ଆମିଷ ଓ ପିଆଜ ରସୁଣ ଆଦି ବର୍ଜନ ହୋଇଥାଏ। ଏହି ମାସରେ ଚଉରା ସାମ୍ନାରେ କାର୍ତ୍ତିକ ମାହାତ୍ମ୍ୟ ବହି ପାଠ କରାଯାଏ। ପଞ୍ଚକର ଶୈବପୀଠମାନଙ୍କରେ ପୂଜା ଅର୍ଚ୍ଚନା ହୋଇଥାଏ। ଶୈବପୀଠରେ ପିଠା ବା କରଣ ଭୋଗ ପ୍ରସ୍ତୁତି ହୋଇଥାଏ। କାର୍ତ୍ତିକ ମାସର ଶେଷ ଦିନରେ ରାସ ପୂର୍ଣ୍ଣିମା ବା ଡଙ୍ଗା ଭସା ହୋଇଥାଏ। ଏହା ସହ ଶିବ ମନ୍ଦିରମାନଙ୍କରେ ପୂଜା ଅର୍ଚ୍ଚନା ମଧ୍ୟ ହୋଇଥାଏ। ଏହି ମାସକୁ ଧାର୍ମିକ ମାସ ରୂପରେ ଆମେ ମାନିଥାଉ। ତେଣୁ ଏହି ମାସରେ ପୂଜା ଅର୍ଚ୍ଚନା, ଦାନ ଧର୍ମ ଆଦି କରାଯାଏ। ଏହିଭଳି ସନାତନ ଧର୍ମ ସହ ଜଡ଼ିତ ଓଡ଼ିଆ ପର୍ବପର୍ବାଣୀ ବିଷୟରେ ଜାଣିବା ପାଇଁ ଆପଣ ମୋ ଚ୍ୟାନେଲକୁ like, comment, share and subscribe କରନ୍ତୁ।